ରାଜଧାନୀରେ ଅଘଟଣ। ବମିଖାଲରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସବିଶେଷ ସୂଚନା ଆସିପାରିନାହିଁ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଏଇ ମାତ୍ର ମିଳିଥିବା ସୂଚନା ଅନୁସାରେ ରାଜଧାନୀରେ ଅଘଟଣ ସାମ୍ନାକୁ ଆସିଛି। ବମିଖାଲରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବର୍ତ୍ତମାନ ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ବମିଖାଲ ନିକଟରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବର୍ତ୍ତମାନ ସୂଚନା ଆସୁଛି। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି, ଯାହା ବର୍ତ୍ତମାନ ଆମର ଏଇମାତ୍ର ହସ୍ତଗତ ହୋଇଥିବା ଓଟିଭିର ସିଧାସଳଖ ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଯାହା ବମିଖାଲରେ ନିର୍ମାଣାଧୀନ ଗୋଟେ ପ୍ରକାର ଓଭରବ୍ରିଜ୍ କାମ ଚାଲିଥିଲା ଏବଂ ତାହା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଅଛି ସୂଚନା, କେଉଁ ପରିସ୍ଥିତିରେ ଭୁଶୁଡ଼ି ପଡ଼ିଛି, କ'ଣ ଅଛି ଅପଡେଟ୍ କହିବେ?
ଯାହା ଦେଖନ୍ତୁ, ବମିଖାଲର ଯୋଉ ନୂଆ ନବ ମାନେ ତିଆରି ହଉଥିଲା ଯୋଉ ବ୍ରିଜ, ସେ ବ୍ରିଜ ଭୁଶୁଡ଼ି ପଡିଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ସେ ପୋଲକୁ ସେମାନେ କଂକ୍ରିଟ କରୁଥିଲେ, ମାନେ କାମ ଚାଲିଥିଲା ଏବଂ କଂକ୍ରିଟ କାମ ଜାରି ରଖିଥିଲା ବେଳେ ଗୋଟେ ପାର୍ଟ ପୁରା ଭୁଶୁଡି ନାହିଁ, ଗୋଟେ ପାର୍ଟ ଭୁଶୁଡି ପଡିଛି ଏବଂ
ହଁ ହଁ, ଓକେ, ହଁ
ସୂଚନା ଆସୁଛି 3ରୁ 4 ଜଣ ଆହତ ହେଇଥିବା କଥା ସାମ୍ନାକୁ ଆସୁଛି।
ହଁ
ତେବେ ଏଇ ଯୋଉ ବ୍ରିଜ କରାଯାଉଥିଲା, ମାନେ କାମ ଚାଲିଥିଲା ବେଳେ ଯୋଉ ଏଇ ଅଘଟଣ ଘଟିଛି ଏବଂ ସ୍ଥାନୀୟ ଲୋକ ସେଇ ବ୍ରିଜ ତଳେ ଯାହା ଆଶଙ୍କା କରାଯାଉଛି କିଛି ଯୋଉ ପାର୍ଟଟି ଭୁଶୁଡି ପଡିଛି, ସେ ପାର୍ଟ ତଳେ ବା ସେ ଭୁଶୁଡି ହବା ଯୋଉ ବ୍ରିଜ ଭୁଶୁଡିଛି ତା ତଳେ କିଛି ଲୋକ ଫସି ଯାଇଥିବା କଥା ମଧ୍ୟ ସୂଚନା ଆସୁଛି। ତେବେ କଥା ହଉଛି ବର୍ତ୍ତମାନ ହଠାତ୍ ଅତର୍କିତ ଘଟଣା ଘଟିଲା, ଯୋଉଥିରେ ଲୋକ ପ୍ରତ୍ୟକ୍ଷଦର୍ଶୀ ଏସବୁ ସୂଚନା ଦଉଛନ୍ତି। ଏବେ ଫାୟାର ଟିମ୍ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନି ଏବଂ ଆହତମାନଙ୍କୁ ବର୍ତ୍ତମାନ ସିଫ୍ଟ କରିଦିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଯାହା ସୂଚନା ଆସୁଛି ଜଣଙ୍କର ଏଥିରେ ମୃତ୍ୟୁ ହେଇଛି।
ହଁ,
ତେବେ ଏଇ ଯୋଉ ବ୍ରିଜ କାମ ହେଉଥିଲା, ମୁଖ୍ୟତଃ ଏଟା ହାଇୱେ ମାନେ ଏନ୍ଏଚ ବାଲା ବ୍ରିଜ କରୁଛନ୍ତି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଅବହେଳା ହେଇଛି, ତ୍ରୁଟି ରହିଛି ଏବଂ ସେଇ ତ୍ରୁଟିକୁ କେତେ ଗୁରୁତ୍ୱ।
ଓକେ। ଆଲୋକ, ଆପଣ ଯାହା କହୁଥିଲେ NHAI ପକ୍ଷରୁ ଏଇ ବ୍ରିଜ୍ କାମ ଚାଲିଛି ଏବଂ ଆଜି ଯେତେବେଳେ କାମ ଚାଲିଥିଲା ସେହି ସମୟରେ ହିଁ ଭୁଶୁଡ଼ି ପଡ଼ିଛି କି ବ୍ରିଜଟି?
ହଁ, ନିହାତି ଭାବରେ ଆଜି କାମ ଚାଲିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଆମକୁ ଖବର ଆସିଛି କି କାମ ଚାଲିଥିଲା ଏବଂ କଂକ୍ରିଟ କାମ ଚାଲିଥିଲା, ବ୍ରିଜର କିଛି ଗୋଟେ ପାର୍ଟର କଂକ୍ରିଟ କାମ ଚାଲିଥିଲା ଏବଂ କଂକ୍ରିଟ କାମ ଚାଲୁଥିଲା ବେଳେ ହିଁ ବ୍ରିଜର ଗୋଟେ ପାର୍ଟ ଭୁଶୁଡି ପଡିଛି।
ହଁ, ଆଚ୍ଛା ଆଲୋକ, ଏଇ କାମରେ କେତେ ଜଣ ଖଣ୍ଡେ ନିୟୋଜିତ ଥିଲେ, ସେମିତି କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ଏବଂ ସେଇ ଦେଖନ୍ତୁ, ଯାହା ସୂଚନା ଆସିଛି 5ରୁ 6 ଜଣ ଲୋକ ଉପରେ ଥିଲେ, ହୁଏତ ତାଠୁ ଅଧିକ ଥାଇପାରନ୍ତି, କାମ କରୁଥାଇପାରନ୍ତି, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆସୁଛି ଜଣେ ଲୋକଙ୍କର ସେଥିରେ ମୃତ୍ୟୁ ହେଇଥିବା ସୂଚନା ଆସୁଛି, 4ରୁ ଅଧିକ ଆହତ ହେଇଥିବା ସାମ୍ନାକୁ ଆସୁଛି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠେଇ ଦିଆଯାଇଛି। ଏବଂ ନିହାତି ଭାବରେ କାମ ଚାଲୁଥିଲା ବେଳେ ଏଇଭଳି ଏକ ଅଘଟଣ ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ଆମ୍ବୁଲାନ୍ସ ଟିମ୍ ପହଞ୍ଚୁଛି। ଘଟଣାସ୍ଥଳକୁ ବର୍ତ୍ତମାନ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚୁଛି ଏବଂ ସ୍ଥାନୀୟ ଲୋକେ ଯୋଉମାନେ ଏ ଘଟଣା ଘଟିଲା ପରେ ସ୍ଥାନୀୟ ଲୋକେ ମାନେ ସହାୟତା ପାଇଁ ଆଗେଇ ଆସିଛନ୍ତି। ତେବେ କଥା ହଉଛି କୋଭଳି ପରିସ୍ଥିତିରେ ଏ କଂକ୍ରିଟ ବ୍ରିଜ କଂକ୍ରିଟ କାମ ଚାଲୁଥିଲା ବେଳେ କେମିତି ଭୁଶୁଡି ପଡିଲା, କେମିତି କାହିଁକି ତାକୁ କୋଉଠି ନା କୋଉଠି ନଜରଅନ୍ଦାଜ କରାଯାଇଛି ଏବଂ କଣ ତ୍ରୁଟି ସାମ୍ନାକୁ, କଣ ତ୍ରୁଟି ଯୋଗୁଁ ଏ ଘଟଣା ଘଟେ, ତା ଏବେ ସବୁଠୁ ତଦନ୍ତର ପରିସରଭୁକ୍ତ ତଦନ୍ତ କରାଯିବ।
ଓକେ, ନିଶ୍ଚୟ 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 ଆଲୋକ, ଏ ତ ପରବର୍ତ୍ତୀ ସମୟରେ ବା ତଦନ୍ତ କରାଯିବ, ଦୋଷ କ'ଣ, ଦୋଷ କାହାର, ଏସବୁ ଦେଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ଉଦ୍ଧାର କରିବା ପାଇଁ ବର୍ତ୍ତମାନ କେତେ ତତ୍ପରତା? ଆପଣ ଯାହା କହୁଥିଲେ ବର୍ତ୍ତମାନ ସୁଦ୍ଧା କୌଣସି ବା ପ୍ରଶାସନିକ ଅଧିକାରୀ ବା ଦମକଳ ବାହିନୀ ବା ଉଦ୍ଧାରକାରୀ ଦଳ କୌଣସି ବର୍ତ୍ତମାନ ପହଞ୍ଚି ସାରି ନାହାନ୍ତି, ସେଥିପାଇଁ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଘଟଣା ଘଟିବାର ମାତ୍ର ଆପଣ ଦେଖୁଥିବେ କି ଏଇ କିଛି ମୁହୂର୍ତ୍ତରେ ଘଟଣା ଘଟିଛି, ମାତ୍ର 10ରୁ 15 ମିନିଟ ହବ। ଘଟଣାସ୍ଥଳରେ କେହି ବର୍ତ୍ତମାନ ପହଞ୍ଚିବା, କାରଣ ଯୋଉ ଜାଗାରେ ବମିଖାଲରେ ମୁଁ ଜାଣିଛି, ବମିଖାଲରେ ଯୋଉ ଘଟଣାଟି ଘଟିଛି ସେଇ ଜାଗାରେ ସେଇ।
ଓକେ ଓକେ, ଆଲୋକ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଜଣେ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏକି ବ୍ରିଜ୍ ଭୁଶୁଡ଼ିବା ବେଳେ ପ୍ରକୃତରେ ସେ ଜାଗାରେ ଉପସ୍ଥିତ ଥିଲେ, କେଉଁ ପରିସ୍ଥିତିରେ ବ୍ରିଜ୍ ଭୁଶୁଡ଼ିଲା ସେ ନିଜେ ଦେଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଛନ୍ତି ଆମ ସହିତ ଶ୍ରୀକାନ୍ତ ପଣ୍ଡା। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସିଧାସଳଖ କହିବେ, କ'ଣ ଥିଲା ପ୍ରକୃତରେ ଚିତ୍ର, କେଉଁ ପରିସ୍ଥିତିରେ ବ୍ରିଜ୍ ଭୁଶୁଡ଼ିଗଲା, ଆପଣ କିଭଳି ଥିଲେ ଏବଂ କେଉଁ ଜାଗାରେ ଥିଲେ ସେତେବେଳେ?
ବ୍ରିଜ ଯୋଉ ଜାଗାରେ, ହ୍ୟାଲୋ, ହଁ, ବ୍ରିଜ ଯୋଉ ଜାଗାରେ ଭୁଶୁଡ଼ିଲା ଜଷ୍ଟ ତାର 150 ମିଟର ପଛରେ ମୁଁ ଥିଲି।
ହଁ, କୁହନ୍ତୁ କୁହନ୍ତୁ ଶ୍ରୀକାନ୍ତ ବାବୁ। ହୁଁ
ସେଇ ଟାଇମରେ ଅଚାନକ ବ୍ରିଜଟା ଗଳି ପଡ଼ିଲା।
ହୁଁ ହୁଁ
ସେଥିରେ ଯୋଉମାନେ କାମ କରୁଥିଲେ ଉପରେ, ସେମାନେ ବି ଏବେ ବି 5ରୁ 6 ଜଣ ଭିତରେ ଅଛନ୍ତି। ଦୁଇ ଜଣ ଜଣେ
ସେତେବେଳେ ଆପଣ ତ ସେଠାରେ ଉପସ୍ଥିତ ଥିଲେ, ଆନୁମାନିକ ଭାବରେ କେତେ ଜଣ ଖଣ୍ଡେ କାମ କରୁଥିଲେ ସେଠି?
9ରୁ 10 ଜଣ କାମ କରୁଥିଲେ ଉପରେ, ବ୍ରିଜ ଉପରେ 9ରୁ 10 ଜଣ କାମ କରୁଥିଲେ।
ତ ହଁ, କୁହନ୍ତୁ, କ'ଣ ଥିଲା ଘଟଣାକ୍ରମ ପୁରା ଶ୍ରୀକାନ୍ତ ବାବୁ?
10 ଜଣ କାମ କରୁଥିଲେ, ଅଚାନକ ବ୍ରିଜଟା ଭୁଷୁଡ଼ି ପଡ଼ିଲା। ତ ତା ଦେହରେ ଯୋଉ ଲୋକମାନେ ଥିଲେ 2ରୁ 3 ଜଣ ଜମା ବାହାରିଛନ୍ତି, ଆଉ ବି ଏବେ ବି ତା ଭିତରେ 3ରୁ 4 ଜଣ ଅଛନ୍ତି, 5 ଜଣ ପାଖାପାଖି ଅଛନ୍ତି। ଆଉ ସ୍କୁଟିରେ ଯାଉଥିଲେ 2 ଜଣ ଲୋକ, ସେମାନେ ବି ସ୍ପଟ ଡେଥ୍ ହେଇଛନ୍ତି। ଗୋଟେ ଛୋଟ ପିଲାଟେ ବି ଥିଲା, ତାକୁ ଏବେ ଆମେ ଅଟୋ କରିକି ହସ୍ପିଟାଲ ପଠେଇଲୁ। ବାକି ଆଉ ଜଣେ ଯିଏ ଅଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କୁ ବି ହସ୍ପିଟାଲ ପଠାଗଲା।
ତ ଆପଣ ସେଠାରେ ଉପସ୍ଥିତ ଥିଲେ, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଦେଖୁଛନ୍ତି, କେତେ ଜଣ ବା ମୃତାହତ ହୋଇଥିବା କଥା କୁହାଯାଇପାରେ ବର୍ତ୍ତମାନ?
ଏବେ ବି ତା ବ୍ରିଜ ମଧ୍ୟରେ ହିଁ ଅଛନ୍ତି, 5ରୁ 6 ଜଣ ଅଛନ୍ତି ଏବେ ବି। ଏବେ ବି ବ୍ରିଜ କାହିଁକିନା ବାହାରିଲା ପରେ ହିଁ ଯାହା ସଠିକ ଅନୁମାନ କରାଯାଇପାରିବ ଯେ କେତେ ଜଣ ତା ଭିତରେ ଅଛନ୍ତି।
ଆପଣ ବର୍ତ୍ତମାନ ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି?
ଆଜ୍ଞା, ଏବେ ବି ମୁଁ ଅଛି ଘଟଣାସ୍ଥଳରେ, ଏବେ ବି ଅଛି।
ଘଟଣାସ୍ଥଳରେ କିଏ ପହଞ୍ଚିଲେନି କି ଦମକଳ ବାହିନୀ ବା ଉଦ୍ଧାର କରିବା ପାଇଁ?
ହଁ, ଦମକଳ ବାହିନୀ ଏବେ ଜଷ୍ଟ 5 ମିନିଟ୍ ହବ ଆସି ପହଞ୍ଚିଛନ୍ତି, ବଟ୍ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବ୍ରିଜ ଉଠାଯାଇ ନାହିଁ।
ଯେହେତୁ ବ୍ରିଜ୍ ଉଠାଇବା ପାଇଁ ହୁଏତ କ୍ରେନ୍ କିମ୍ବା ଅଲଗା କୌଣସି ଯନ୍ତ୍ରପାତିର ଆବଶ୍ୟକତା ପଡ଼ିପାରେ, ସେସବୁ ଯନ୍ତ୍ରପାତି ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି?
ଆଜ୍ଞା ହଁ, କ୍ରେନ୍ ଏବେ ଗୋଟିଏ କ୍ରେନ୍ ଅଛି, ବଟ୍ ଗୋଟେ କ୍ରେନ୍ରେ ଉଠେଇବା ପସିବୁଲ ହବନି, କାହିଁକିନା ଯୋଉ ଇଞ୍ଜୁର୍ଡ ହେଇଥିଲେ, ଯୋଉ ବାପା ଆଉ ଝିଅ ଯୋଉମାନେ ହେଇଥିଲେ, ସେମାନଙ୍କୁ ବହୁତ କଷ୍ଟରେ ଆମେ ବାହାର କଲୁ। ଏବେ ଜଷ୍ଟ ଆସିକି ଆଉ ଦୁଇଟା ଦମକଳ ବାହିନୀ ପହଞ୍ଚିଛନ୍ତି।
ହୁଁ ହୁଁ ଶ୍ରୀକାନ୍ତ ବାବୁ, ଆପଣ କହୁଛନ୍ତି ଏବେ ବି ଘଟଣାସ୍ଥଳରେ ଅଛନ୍ତି। ଯେତେବେଳେ ବ୍ରିଜ୍ ଭୁଷୁଡ଼ି ପଡ଼ିଛି, ସ୍ୱାଭାବିକ ଭାବରେ ରାସ୍ତା ତ ବନ୍ଦ ହୋଇଯାଇଥିବ ଉଭୟ ପଟରେ ବୋଧେ ଗୋଟେ ପ୍ରକାର।
ଆଜ୍ଞା, ଉଭୟ ପଟରେ ବହୁତ ରାସ୍ତା ବହୁତ ଭିଡ଼ ହେଲାଣି, ବହୁତ ଜାମ୍ ହେଲାଣି।
ତ ପୋଲିସ ପ୍ରଶାସନ ବର୍ତ୍ତମାନ ସେଠାରେ ଯାଇକି ଗୋଟେ ପ୍ରକାର ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ପ୍ରକାର
ଆଜ୍ଞା, କଥାବାର୍ତ୍ତା କରୁଛନ୍ତି, ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
କୌଣସି ଉତ୍ତେଜନା ଦେଖାଦେଉଛି କି ସେଠି?
ନା, ଏବେ ପର୍ଯ୍ୟନ୍ତ ତ ହେଇନାହିଁ ସୂଚନା କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ ଆପଣଙ୍କର ତମାମ ପ୍ରତିକ୍ରିୟା ଏବଂ ସୂଚନା ପାଇଁ। ଆପଣ ଘଟଣାସ୍ଥଳରେ ଥିଲେ ଏବଂ ଯାହା ଆପଣ ଦେଖିଲେ ପ୍ରତ୍ୟକ୍ଷ ଭାବରେ ସେସବୁକୁ ଆମ ପାଖରେ ବର୍ଣ୍ଣନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଯାହା ବର୍ତ୍ତମାନର ଏଇ ବଡ଼ ଖବର ଆସି ପହଞ୍ଚୁଛି କି ରାଜଧାନୀରେ ଅଘଟଣ, ବମିଖାଲରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ଭୁଷୁଡ଼ି ପଡ଼ିଥିବା ଜଣାପଡ଼ିଛି ଏବଂ ପ୍ରାଥମିକ ଭାବରେ ବର୍ତ୍ତମାନ ଯାହା କୁହାଯାଉଛି କି 5ରୁ 6 ଜଣ ଏବେ ମଧ୍ୟ ବ୍ରିଜ୍ ତଳେ ଚାପି ହୋଇ ରହିଯାଇଥିବାର ଆଶଙ୍କା କରାଯାଉଛି ଏବଂ ଘଟଣାରେ ମୃତାହତ ମଧ୍ୟ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଆହତଙ୍କୁ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଠାରେ ଆବଶ୍ୟକ କ୍ରେନ୍ ଏବଂ କିଛି ଯନ୍ତ୍ରପାତିର ଆବଶ୍ୟକତା ହୋଇପାରେ। କାରଣ ଏତେ ଓଜନଦାର ବ୍ରିଜ୍ ଯେତେବେଳେ ଭୁଷୁଡ଼ି ପଡ଼ିଛି ଏବଂ ତା ତଳେ ସ୍ୱାଭାବିକ ଭାବରେ 5-6 ଜଣ ଯେଉଁମାନେ କାମ କରୁଥିଲେ ଚାପି ହୋଇ ପଡ଼ିଛନ୍ତି, ନିଶ୍ଚୟ ବର୍ତ୍ତମାନ ପାଇଁ ଗୋଟେ ଏକ ବଡ଼ କାମ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେଇଟା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ତତ୍ପରତା ଦେଖାଉଛି ବା ଯେଉଁଭଳି ଭାବରେ NHAI କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମାଣାଧୀନ ବ୍ରିଜ୍ ଚାଲିଥିଲା, ସେମାନେ କିଭଳି ଭାବରେ ବର୍ତ୍ତମାନ ବ୍ରିଜ୍ ଉଠାଉଛନ୍ତି ଏବଂ ତଳେ ଯେଉଁମାନେ ଫସି ରହିଛନ୍ତି ବା ଚାପି ହୋଇ ରହିଯାଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରୁଛନ୍ତି, ବର୍ତ୍ତମାନ ସମୟର ଏହା ହିଁ ଦେଖିବାକୁ ବାକି ରହୁଛି ଏବଂ ବର୍ତ୍ତମାନ ସମୟ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ କ'ଣ କରାଯାଇପାରେ, କିଭଳି ଭାବରେ ଉଦ୍ଧାର କରାଯାଇପାରେ? ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଓଟିଭିର ସିଧାସଳଖ ଭିଜୁଆଲ ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଛି, କିଭଳି ଭାବରେ ନିର୍ମାଣାଧୀନ ବ୍ରିଜଟି ଭୁଷୁଡ଼ି ପଡ଼ିଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚିତ୍ରରେ। ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି କି ଏହି ଘଟଣାରେ ବର୍ତ୍ତମାନ ବି 5ରୁ 6 ଜଣ ବ୍ରିଜ୍ ତଳେ ଚାପି ହୋଇ ରହିଯାଇଥିବାର ଆଶଙ୍କା କରାଯାଉଛି, ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏ ସମ୍ପର୍କରେ ତମାମ ଆମ ସହିତ ଆଲୋଚନା କରୁଥିଲେ। ପୁଣି ଥରେ ଆଲୋଚନା କରିବା। ଆଲୋକ, ବର୍ତ୍ତମାନର ବଡ଼ ପ୍ରଶ୍ନ ଯାହା କୁହାଯାଉଛି 5-6 ଜଣ ଏବେ ମଧ୍ୟ ବ୍ରିଜ୍ ତଳେ ଚାପି ହୋଇ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କେମିତି କରାଯିବ ଆଲୋକ?
ଦେଖନ୍ତୁ, ପାଖାପାଖି 30 ଫୁଟ, 30ରୁ 40 ଫୁଟର ଚଉଡ଼ାର ବ୍ରିଜ, ଗୋଟେ ବ୍ରିଜ ଗୋଟେ ଯୋଉ ପାର୍ଟଟା ଭୁଷୁଡ଼ି ପଡ଼ିଛି। ଆମେ ଘଟଣାସ୍ଥଳରେ ପହଞ୍ଚି ସାରିଛୁ। ଏବେ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗ ଆସି ପହଞ୍ଚନ୍ତି। ଯାହା ମାନେ ଲୋକ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେଇ ସମୟରେ ବ୍ରିଜ ତଳେ କିଛି ଲୋକ ଯିବା ଆସିବା କରୁଥିଲେ, ତ ବ୍ରିଜ ତାଙ୍କ ଉପରେ ପଡ଼ିଯାଇଛି ଏବଂ ବୋଧହୁଏ କିଛି ଲୋକ, ସାଧାରଣ ଲୋକ ତାଙ୍କର ମୃତ୍ୟୁ ହେଇଛି ସୂଚନା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ବଢିପାରେ। କଣ ଲୋକ କହୁଛନ୍ତି ମୃତ୍ୟୁ ସଂଖ୍ୟା 3 ହେଇଥାଇପାରେ ବୋଲି ମାନେ ଅନୁମାନ କରାଯାଉଛି ଏବଂ ଆହତଙ୍କ ସଂଖ୍ୟା ପାଖାପାଖି 8ରୁ ଅଧିକ ବୋଲି ଯାହା ସୂଚନା ଆସୁଛି। ଆମେ ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ଯାହା ଜଣାପଡୁଛି ଏବେ ବି ତଳେ ଏବେ ବି ବହୁତ ଲୋକ, ମାନେ କିଛି ଲୋକ ଅଛନ୍ତି, ବହୁତ ନୁହେଁ, କିଛି ଲୋକ ଥାଇପାରନ୍ତି ବ୍ରିଜ ତଳେ। କାରଣ କୋଉ ଭଳି ମାନେ ଆପଣ ଏଠୁ ଜଣା ପଡୁଥିବ ପୁରା ବ୍ରିଜ 40 ଫୁଟର ବ୍ରିଜ ପଡିଯାଇଛି। ଏଠୁ ଜଣା ପଡୁଛି ଲୋକ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସହାୟତା କରିବା ପାଇଁ ଅଗ୍ନିଶମ ବିଭାଗ ତ ଆସିଛି ଏବଂ ଅନ୍ୟ ସରଞ୍ଜାମ ଆସିକି ପହଞ୍ଚିଲାଣି, କ୍ରେନ୍ ବି ଆସି ପହଞ୍ଚି, କ୍ରେନ୍ ନିୟୋଜିତ କରାଯାଇଛି।
ହଁ
ତେବେ କଥା ହଉଛି କୋଉଠି ନା କୋଉଠି ଗୋଟେ ନିମ୍ନ ମାନର କାମ ହେଇଛି। ତେବେ ଯେହେତୁ ବ୍ରିଜ ମାନେ ଯୋଉଠୁ ଦେଖନ୍ତୁ ପାଖାପାଖି 40 30 ଫୁଟର ହାଇଟର ଏଇ ବ୍ରିଜଟି ପଡିଛି, ତେଣୁ ତା ତଳେ ଅନୁମାନ କରାଯାଉଛି ଲୋକ ଫସିଥାଇ ପାରନ୍ତି। ମାନେ ଆଉ ତାପରେ ଦେଖନ୍ତୁ ସିମେଣ୍ଟ ଏସବୁ ଜିନିଷ, ମାନେ ଯେହେତୁ କଂକ୍ରିଟ କାମ ଚାଲିଥିଲା ବ୍ରିଜ ଉପରେ, ତେଣୁ ଏଇଠୁ ଗୋଟେ ଜିନିଷ କୁହାଯାଇପାରେ କି ଟ୍ରେନ୍ ସହାୟତାରେ ପ୍ରଥମେ ଏସବୁକୁ ଉଠାଯିବ, କାରଣ ଅଗ୍ନିଶମ ବିଭାଗ ସେଠି ପହଞ୍ଚି ବି କିଛି କରିପାରିବ ନାହିଁ, କାରଣ ଯେପର୍ଯ୍ୟନ୍ତ ରଡକୁ କଟିଂ କରା ନଯିବ, ଆଇରନ୍ ଇଏ ଦ୍ୱାରା କଟିଂ ନ କରାଯିବ ଏବଂ କ୍ରେନ୍ ଦ୍ୱାରା ସେଗୁଡ଼ିକୁ ହଟା ନଯିବ, ସେ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ବି କିଛି କରିପାରିବେ ନାହିଁ।
ଓକେ, ତ ଆଲୋକ ବର୍ତ୍ତମାନ ଆପଣ ଯାହା କହୁଥିଲେ NHAI କର୍ତ୍ତୃପକ୍ଷଙ୍କ ପକ୍ଷରୁ এই ନିର୍ମାଣାଧୀନ ବ୍ରିଜ ନିର୍ମାଣ କାମ ଚାଲିଥିଲା, କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଇଞ୍ଜିନିୟର ବା ବର୍ତ୍ତମାନ ତାଙ୍କର କୌଣସି କର୍ତ୍ତୃପକ୍ଷ ଅଧିକାରୀ କିଏ ଉପସ୍ଥିତ ଅଛନ୍ତି କି?
ତେବେ
ତାଙ୍କ ସହାୟତାରେ ହୁଏତ ଏସବୁ କାର୍ଯ୍ୟ କରାଯାଇପାରେ କି?
ନିହାତି ଭାବରେ କର୍ତ୍ତୃପକ୍ଷ ଖବର ପାଇଲେଣି, ଘଟଣାସ୍ଥଳକୁ ସମସ୍ତେ ପହଞ୍ଚୁଛନ୍ତି। ତେବେ ଆମେ ସେମାନଙ୍କୁ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାରଣ ବର୍ତ୍ତମାନ ଫାୟାର ବାଲା ଟିମ୍ ପହଞ୍ଚିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି ଏବଂ 200 ମିଟର ଦୂରରୁ ରସୁଲଗଡ଼ ପାଖରୁ ସବୁ ଗାଡି ଗୁଡାକୁ ଡାଇଭର୍ଟ କରିଦିଆଯାଉଛି। ଏବଂ ପ୍ରଥମ କଥା ହେଲା, ଯୋଉମାନେ ଫସି ଯାଇଛନ୍ତି ବ୍ରିଜର ତଳେ, ପାଖାପାଖି 40 ଫୁଟ ଓସାରର ଯୋଉ ବ୍ରିଜ ତା 30 ଫୁଟ ତଳୁ ଉପରୁ ଖସି ପଡିଛି, ତା ତଳେ କିଛି ଲୋକ ଏବେ ବି ଫସିଥିବା କୁହାଯାଉଛି। ତେଣୁ ବର୍ତ୍ତମାନ ପ୍ରଥମ କଥା ହଉଛି ଉଦ୍ଧାର ପ୍ରକ୍ରିୟା, କେତେ ଶୀଘ୍ର ଉଦ୍ଧାର ପ୍ରକ୍ରିୟା ହବ, ଲୋକଙ୍କୁ ଯୋଉମାନେ ବ୍ରିଜ ତଳେ ଏବେ ତ ହେଇପାରନ୍ତି ସେମାନଙ୍କୁ କେମିତି ଶୀଘ୍ର କଢାଯିବ, ଏଇଟା ହଉଛି ସବୁଠୁ ପ୍ରାଥମିକତା ଦିଆଯାଉଛି।
ଓକେ ଆଲୋକ, ତାହେଲେ ଆମେ ନିଶ୍ଚୟ କହିପାରିବା ଏକ ଦୁଃଖଦ ଖବର ବା ଅଭାବନୀୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଲୋକ, ଆପଣ ତ କହୁଥିଲେ ବର୍ତ୍ତମାନ ଗୋଟେ ପ୍ରକାର ଦୁଇ ପଟରେ ଗୋଟେ ଭିଡ଼ ଆରମ୍ଭ ହୋଇଗଲାଣି, ଅନ୍ୟପଟେ ରାସ୍ତା ମଧ୍ୟ ସ୍ୱାଭାବିକ ଭାବରେ ବନ୍ଦ ହୋଇଯାଇଥିବ। ତ ଖାସ କରିକି ପୁରୀ କଟକ ରାସ୍ତା ବା ବସ୍ ଯେଉଁ ଚଳାଚଳ କରୁଥିଲେ ସେମାନଙ୍କୁ ବର୍ତ୍ତମାନ କ'ଣ ସ୍ଥିତି ଅଛି?
ହ୍ୟାଲୋ।
ଓକେ, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଆଲୋକ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବର୍ତ୍ତମାନ ଯାହା ଖବର ଆସୁଛି କି 7-8 ଜଣ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଯାହା ଖବର ଆସୁଛି ବର୍ତ୍ତମାନ ନିର୍ମାଣାଧୀନ। ତେବେ ଏ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ତ୍ତ ସଚିବ ନଳିନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଏଇଭଳି ଅଘଟଣ କେମିତି ଘଟିଗଲା ପ୍ରକୃତରେ ବା କ'ଣ କାରଣ ହୋଇଥାଇପାରେ, କାହିଁକି ଏମିତି ହୋଇଗଲା ବା କର୍ତ୍ତୃପକ୍ଷ ଦାୟୀ ନା କ'ଣ କୁହାଯାଇପାରେ?
ମୁଁ ତାଙ୍କୁ ପଠେଇଛି। ବର୍ତ୍ତମାନ ଏସି ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇଛନ୍ତି, ସେମାନେ ରିପୋର୍ଟ ଦେଲା ପରେ, ଏସି ଚିଫ୍ ଇଞ୍ଜିନିୟର ଯାଇଛନ୍ତି, ତାଙ୍କ ରିପୋର୍ଟ ଦେଲା ପରେ ଆମେ ଆପଣଙ୍କୁ ସମୀକ୍ଷା କରିକି କହିବୁ। କିନ୍ତୁ ଯାହା ବି ହେଇଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟାକୁ କୌଣସି ହାଲୁକା ବିଷୟରେ ନିଆହେବନି ଏବଂ ଲୋକଙ୍କର ବର୍ତ୍ତମାନ ଯାହା ଯୋଉ ଅଘଟଣ ଘଟିଛି ତାଙ୍କୁ କେମିତି ଜଲ୍ଦି
ଆଜ୍ଞା ନିଶ୍ଚୟ, ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ବା ମୃତାହତଙ୍କ ସଂଖ୍ୟା କେତେ, କେତେ ଜଣ ଆହତ ହୋଇଛନ୍ତି, ଏଇ ଖବର ବା ଏଇ ସୂଚନା ଅଛି କି ଆପଣଙ୍କ ପାଖରେ ସରକାରୀ ଭାବରେ?
ଖବର ଦେଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଆଜ୍ଞା, ବର୍ତ୍ତମାନ ଯାହା ସୂଚନା ଆସୁଛି ଆମ ପାଖରେ କି ଏବେ ମଧ୍ୟ 5-6 ଜଣ ଚାପି ହୋଇ ରହିଯାଇଛନ୍ତି ତଳେ, ତ ସେମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କାରଣ ତୁରନ୍ତ ଆବଶ୍ୟକତା ଅଛି ବର୍ତ୍ତମାନ, କ'ଣ ପଦକ୍ଷେପ ନିଆ?
ହଁ, ନା, ଆମେ ସେଟା ଆକ୍ସନ୍ ନେଇଛୁ ତାକୁ କେମିତି ଉଠେଇବା ପାଇଁ। ଆମେ ଜାଣିପାରୁନୁ କେତେ ଜଣ ପ୍ରକୃତରେ ଅଛନ୍ତି, ତାକୁ ସମୀକ୍ଷା କରି ସାଙ୍ଗେ ସାଙ୍ଗେ କରୁଛୁ, ତା ପାଇଁ କିଛି ଆକ୍ସନ୍ ନିଆ ହଉନି।
ଆଜ୍ଞା, ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେ କହୁଥିଲେ କି ଦମକଳ ଗାଡ଼ି ଏବଂ ଯେଉଁ ବା ପହଞ୍ଚିଛନ୍ତି ଯିଏମାନେ ସରଞ୍ଜାମ ସହିତ ସମ୍ଭବ ନୁହେଁ ଉଠେଇବା ପାଇଁ, ତ କ'ଣ କରାଯାଇପାରେ ବର୍ତ୍ତମାନ ବିକଳ୍ପ?
ତାକୁ ଆମେ କ୍ରେନ୍ ଦେଇକି ଉଠେଇବା ବନ୍ଦୋବସ୍ତ କରୁଛୁ ତାକୁ।
ଆଜ୍ଞା, ଆମ ପ୍ରତିନିଧି ମଧ୍ୟ କହୁଥିଲେ ଗୋଟେ କ୍ରେନ୍ରେ ଉଠେଇବା ସମ୍ଭବ ନୁହେଁ, ଆପଣ ଆଉ କିଛି କ୍ରେନ୍ ପଠେଇବେ କି ବର୍ତ୍ତମାନ?
ହଁ, ଆମେ ପଠେଇବା ବନ୍ଦୋବସ୍ତ କରୁଛୁ।
ଆଜ୍ଞା, ଆପଣ ଯାଉଛନ୍ତି କି ଘଟଣାସ୍ଥଳକୁ?
ଆଜ୍ଞା, ହଁ, ମୁଁ ଯିବି। ମୋ ଚିଫ୍ ଇଞ୍ଜିନିୟର ଯାଇଛନ୍ତି, ମୁଁ ବାହାରେ ଟିକେ ଅଛି, ତାଙ୍କୁ ପହଞ୍ଚିବାକୁ ଡେରି ହେବ।
ଆଜ୍ଞା
ପହଞ୍ଚିବାକୁ ଡେରି ହେବ, ତେଣୁ ଚିଫ୍ ଇଞ୍ଜିନିୟରଙ୍କୁ ମୁଁ ପଠେଇଛି।
ଆଜ୍ଞା, ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ କେତେ ଜଣ ଖଣ୍ଡେ ଅଛନ୍ତି?
ଅଛନ୍ତି, ଆମର ସମସ୍ତେ ଷ୍ଟାଫ୍ ଅଛନ୍ତି, ଚିଫ୍ ଇଞ୍ଜିନିୟର, ଏସିଠୁ ସମସ୍ତେ ପହଞ୍ଚିଗଲେଣି। ବର୍ତ୍ତମାନ ବନ୍ଦୋବସ୍ତ କରୁଛୁ।
ଆଜ୍ଞା, ନାଇଁ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ସେମାନେ କେତେ ଖଣ୍ଡେ ଅଛନ୍ତି?
ମୁଁ ସଠିକ୍ ଆପଣଙ୍କୁ ରିପୋର୍ଟ ଦେଇପାରିବି ନାହିଁ, କାରଣ ତାଙ୍କଠୁ ଖବର ବ୍ୟାକ୍ ପାଇନାହିଁ, କିନ୍ତୁ ସେମାନେ ପହଞ୍ଚିଲା ପରେ ଆପଣଙ୍କୁ ରିପୋର୍ଟ ଦେବି।
ହୁଁ ହୁଁ ଆଜ୍ଞା, ଯାହା କୁହାଯାଉଛି କି ଯଥେଷ୍ଟ ଆବଶ୍ୟକତା ହୋଇପାରେ, କାରଣ ବ୍ରିଜ୍ର ଓଜନ ବେଶୀ ଥିଲା ଏବଂ ବହୁତ ବଡ଼ ଆକାରରେ ଖସି ପଡ଼ିଛି, ତ ସମ୍ଭବ ନୁହେଁ କି ଛୋଟ ଗୋଟିଏ କ୍ରେନ୍ କିମ୍ବା ଦୁଇଟି କ୍ରେନ୍ରେ ଉଠାଇ ଦେବା ପାଇଁ, ସେଥିପାଇଁ ଆବଶ୍ୟକତା ଅନେକ ଅଛି। ଆପଣ ବର୍ତ୍ତମାନ ତୁରନ୍ତ ସେ ଦିଗରେ କିଛି ପଦକ୍ଷେପ ନେବେ କି?
ଆମେ ତାକୁ ବନ୍ଦୋବସ୍ତ କରୁଛୁ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ବର୍ତ୍ତମାନର ଏହି ସ୍ଥିତିକୁ ଆପଣ କଡ଼ା ନଜର ରଖନ୍ତୁ ଏବଂ କିଭଳି ଭାବରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ସେ ଦିଗରେ ତତ୍ପରତା ପ୍ରକାଶ କରନ୍ତୁ, ଆମେ ଏହି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ରାଜଧାନୀରେ ଅଘଟଣ, ବମିଖାଲରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଛି। ତେବେ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବା କିଛି ଜଣ ଗୋଟେ ପ୍ରକାର ମୃତ୍ୟୁମୁଖରେ ପଡ଼ିଥିବା ସୂଚନା ଆସୁଛି ଏବଂ କିଛି ଜଣଙ୍କୁ ବର୍ତ୍ତମାନ 7ରୁ 8 ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିବାର ସୂଚନା ଆସୁଛି।
ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ ନିଶ୍ଚୟ ଏକ ଦୁଃଖଦ ଘଟଣା, କାରଣ ଆଜି ଯେତେବେଳେ କାମ ଚାଲିଥିଲା କିଛି ଶ୍ରମିକ ମଧ୍ୟ ସେ ଜାଗାରେ କାମ କରୁଥିଲେ ଏବଂ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବାର ଖବର ଆମ ପାଖକୁ ପହଞ୍ଚିଛି। ଏବଂ ଯେତେବେଳେ ଭୁଶୁଡ଼ି ପଡ଼ିଥିଲା ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମକୁ ତମାମ ପ୍ରତିକ୍ରିୟା ଦେଉଥିଲେ କେଉଁ ପରିସ୍ଥିତିରେ କିଭଳି ଭାବରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା। ଗୋଟେ ପ୍ରକାର ସଠିକ୍ ତଥ୍ୟ ବି ନାହିଁ କି କେତେ ଜଣ କାମ କରୁଥିଲେ, ବର୍ତ୍ତମାନ ବ୍ରିଜ୍ ତଳେ କେତେ ଜଣ ଚାପି ହୋଇଛନ୍ତି ସେ ତଥ୍ୟ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯାହା ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ବା ତାଙ୍କ କଥାରେ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଏବେ ମଧ୍ୟ 6ରୁ 7 ଜଣ ବ୍ରିଜ୍ ତଳେ ଚାପି ହୋଇ ରହିଯାଇଥିବାର ଆଶଙ୍କା କରାଯାଉଛି ଏବଂ ଅନ୍ୟ କିଛି ଉଦ୍ଧାର ହୋଇଥିବା ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଯାହା ସୂଚନା ଆସୁଛି କି ଘଟଣାରେ କିଛି ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ କ'ଣ ଅଛି ଘଟଣାସ୍ଥଳର ଚିତ୍ର, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ସେ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଉକ୍ତ ନିର୍ମାଣାଧୀନ ଯେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ସେହି ସ୍ଥଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଚିତ୍ର କ'ଣ ଅଛି ଏବଂ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ସିଧାସଳଖ ଚିତ୍ର ଦେଖାଇବେ ଏବଂ ସୂଚନା ଦେବେ।
ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ, ଯୋଉଠି ମାନେ ଅଗ୍ନିଶମ ବିଭାଗ ତରଫରୁ ଅପରେସନ କାମ ଚାଲିଛି। ଆପଣ ଦେଖନ୍ତୁ, ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ, ଯୋଉଠି ଯୋଉ ବ୍ରିଜ ଦବି ଯାଇଛି, ଭୁଶୁଡ଼ି ପଡ଼ିଛି, ସେ ବ୍ରିଜକୁ ଯୋଉ କଂକ୍ରିଟ ରଡ ସେଗୁଡ଼ାକୁ କାଢ଼ିବା ପାଇଁ ପ୍ରଥମେ ଉଦ୍ୟମ କରାଯାଉଛି। କାରଣ ସନ୍ଦେହ ହେଉଛି ସେ ଭୁଶୁଡ଼ି ପଡ଼ିଥିବା ବ୍ରିଜ ର ତଳେ ଏବେ ବି କିଛି ଲୋକ ବୋଧହୁଏ ଦବି ହେଇକି ରହିଛନ୍ତି, ଯାହା ସନ୍ଦେହ ହେଉଛି। ସେଥିପାଇଁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଏବେ ବି କିଛି ଲୋକ ତା ଭିତରେ ଦବି ହେଇ ରହିଛନ୍ତି। ତେଣୁ ସେମାନେ କୋଉଭଳି ଅବସ୍ଥାରେ ଅଛନ୍ତି ତାହା ତ ଭଗବାନଙ୍କୁ ଜଣା, କିନ୍ତୁ ଆପଣ ଯାହା ଦେଖୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। କ୍ରେନ୍
ପାଇଁ କିଛି ପିନ୍ଧି ନଥିଲ?
ଉପରେ ସେଫ୍ଟି ବେଲ୍ଟ ପିନ୍ଧିଥିଲି। ଢାଲେଇ ହେଉଥିଲା ସାର୍।
ଢଳେଇ ହଉଥିଲା, ଧସିଗଲା। ତମେ ଭଲ ଅଛ?
ଟିକେ ଛାତିରେ ଲାଗିଛି।
ହଁ, ତମ ଘର?
ସୁନ୍ଦରଗଡ଼।
ହଁ, ସୁନ୍ଦରଗଡ଼।
ସୁନ୍ଦରଗଡ଼।
ନାଁ କ'ଣ?
ଅନୁରଞ୍ଜନ କିଡ଼ୋ। ଅନୁରଞ୍ଜନ କିଡ଼ୋ।
ଅନୁରଞ୍ଜନ।
କିଡ଼ୋ।
ଓକେ ଆଲୋକ, ଆପଣ ଯାହା କହୁଥିଲେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, କ'ଣ ଅଛି ଚିତ୍ର ଏବଂ କେତେ ସଂଖ୍ୟକ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବା କେତେ ସଂଖ୍ୟକ କିଏ ଅଛନ୍ତି ସେଠାରେ ଉପସ୍ଥିତ କୁହନ୍ତୁ।
ହଁ, ନିହାତି ଭାବରେ ବର୍ତ୍ତମାନ ଫାୟାରର ଟିମ୍ ମାନେ ପାଖାପାଖି 4-5 ପ୍ଲାଟୁନ ପୁରା ଟିମ୍ ଏଠି ପହଞ୍ଚିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଜିଲ୍ଲାର ଅଧିକାରୀମାନେ ପହଞ୍ଚିଛନ୍ତି, ଡିସିପି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ଉଦ୍ଧାର ପ୍ରକ୍ରିୟା ଚାଲିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦେଖିଛନ୍ତି। କ'ଣ ଆଜ୍ଞା ଟିକେ କହିବେ
ଆଜ୍ଞା, ସେ ଚାଲୁଥିଲା, ଚାଲୁ ଭିତରେ ମୋ ଦେଖିବାରେ ବାପ ଝିଅ ଦି ଜଣ ନୂଆ ବାଇକ୍ ଆଭେଞ୍ଚର ଗୋଟେ କିଣିଛନ୍ତି। ଆଭେଞ୍ଚର କିଣି କ୍ରସ୍ କରିଲା ବେଳେ ଏ ଭୁଷୁଡ଼ି ଗଲା ରାଇଟ୍ ସାଇଡ୍ କି। ଭୁଷୁଡ଼ି ଗଲା ଭିତରେ ବାପ ଝିଅ ଚାପିଛନ୍ତି ଆଉ ବହୁତ ସିରିୟସ୍ ଆହତ ହେଇଛନ୍ତି।
ନା?
ଆଉ ସେ
କଥା ହଉଛି ଏ ବ୍ରିଜ ଉପରେ କେତେ ଜଣ ଲୋକ କାମ କରୁଥିଲେ?
ବ୍ରିଜ ଉପରେ ଆମେ ଶୁଣୁଛୁ 40 ଜଣ ଲୋକ କାମ କରୁଥିଲେ ବୋଲି। ବର୍ତ୍ତମାନ ଆମେ 4 ଜଣଙ୍କୁ ଉଦ୍ଧାର କରିଛୁ, ଆଉ 2 ଜଣ ବାପ ଝିଅ, 6 ଜଣ ଲୋକ ଉଦ୍ଧାର ହେଇଛନ୍ତି ଟୋଟାଲ।
ଘଟଣାସ୍ଥଳରେ କେତେ ଜଣଙ୍କର ମାନେ ସେମିତି
ଆମେ କହିପାରିବୁନୁ, ଆମେ 6 ଜଣଙ୍କୁ ଉଦ୍ଧାର କରିଛୁ ଏଠୁ।
ମୃତ୍ୟୁ କିଛି ହେଇଛି?
ମୃତ୍ୟୁ ନାହିଁ, ବହୁତ ସିରିୟସ୍ ଆହତ ଅଛନ୍ତି, ବାପ ଝିଅ 2 ଜଣ ବହୁତ ସିରିୟସ୍ ଅଛନ୍ତି।
ଆଉ ଗୋଟେ କଥା ଆପଣ ଜାଣିଛୁ, ଆପଣ ଦେଖୁଥିବେ କି କୋଭଳି ଭାବରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି।
ବାପ ଡେଥ୍ ବୋଲି ଆମେ।
ଉଦ୍ଧାର ପ୍ରକ୍ରିୟାରେ ଅଗ୍ନିଶମ ବିଭାଗ ସାମିଲ ହେଇଛି, ପୋଲିସ ଘଟଣାସ୍ଥଳ ଅଛନ୍ତି, ଓଡ୍ରାଫ ଟିମ୍ ଫାୟାରର ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଫାୟାର ଆଣ୍ଡ ଡିଜାଷ୍ଟର ଯୋଉ ଟିମ୍ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଥିବେ କୋଭଳି ଭାବରେ କଢ଼ା ଯାଉଛି, ଯେମିତିକି ଯୋଉ ଦବି ଯାଇଛି ବ୍ରିଜ, ଯୋଉ ଦବି ଯାଇଛି, ଭୁଶୁଡ଼ି ପଡ଼ିଛି, ସେ ପ୍ରଥମେ ସେ ଭୁଶୁଡ଼ି ଥିବା ଅଂଶ ଗୁଡ଼ାକୁ କଢ଼ାଯାଉଛି। ସେଥିରେ ରଡ୍ ରଖିଛି, ସେଥିରେ ସିମେଣ୍ଟ ରଖିଛି, ସେଥିରେ ବଡ଼ ବଡ଼ ଲୁହା ରଖିଛି, ତା ତଳେ କିଛି ଲୋକ ଦବି ଯାଇଥିବା କଥା ସାମ୍ନାକୁ ଆସୁଛି। ଆମେ ଦେଖୁଥିବେ କେତେ କେତେ ଭୟାନକ ଏ ଦୃଶ୍ୟ, କାରଣ ଯାହା ଲୋକ କହୁଛନ୍ତି 30ରୁ 35 ଲୋକ କାମ କରୁଥିଲେ ତା ଭିତରେ ଏବଂ ଉପରେ ଉପରେ କାମ କରୁଥିଲେ ଏବଂ ସେଇ ସମୟରେ ହିଁ ଏଇ ଘଟଣାଟି ଘଟିଛି। ତେଣୁ ନିହାତି ଭାବରେ ଏଇଟା ବହୁତ ବିପଜ୍ଜନକ ଏବଂ ଉଦ୍ଧାର ପ୍ରକ୍ରିୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ ଭାଇ, ଭାଇ ପଛକୁ ଚାଲ।
ପଛକୁ ଚାଲ, ପଛକୁ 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 ସାଇଡ କରିଦିଅ।
ପଛକୁ ଯା ବାବା, ପଛକୁ ଯା।
ପଛକୁ।
ନିଶ୍ଚୟ ଆଲୋକ, ଆମେ କହିପାରିବା ଏକ ଛାତିଥରା ଦୃଶ୍ୟ ବା ଏକ ଭୟଙ୍କର ଦୃଶ୍ୟ ନିଶ୍ଚୟ ଭାବରେ ହୋଇଥିବ। ତ ବର୍ତ୍ତମାନ ଆପଣ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ଓଜନଦାର ପିଲାର ଏବଂ ବ୍ରିଜଟି ଭୁଷୁଡ଼ି ପଡ଼ୁଛି, ସମ୍ଭବ ନୁହେଁ ଗୋଟିଏ କ୍ରେନ୍ରେ କିମ୍ବା ଏଇ ଅଳ୍ପ ଯନ୍ତ୍ରପାତିରେ। ତ ବର୍ତ୍ତମାନ ସେ କ୍ଷେତ୍ରକୁ ନେଇକି ଅନ୍ୟ କୌଣସି ଯନ୍ତ୍ରପାତି ବା NHAI କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି କି ବର୍ତ୍ତମାନ?
ହଁ, ପଚାରନ୍ତୁ।
ବୋଧେ ଆଲୋକ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଆପଣ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଲୋକ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ବା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ଆଉ କିଛି ଆବଶ୍ୟକତା ଅଛି କି, ବା ବର୍ତ୍ତମାନ ଯାହା ଯେତିକିରେ ଉଦ୍ଧାର କାର୍ଯ୍ୟ ଚାଲିଛି ସେଥିରେ ବା ହେଇଯାଇପାରିବ ଉଦ୍ଧାର ବର୍ତ୍ତମାନ?
ଆମ ସହିତ। ନା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ସହିତ ମାନେ ଲୋକ ଏଠି ସ୍ଥାନୀୟ ଲୋକ ବହୁ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି ଏବଂ ପୋଲିସକୁ ସ୍ଥାନୀୟ ଲୋକ ମଧ୍ୟ ସହାୟତା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ଏ ବ୍ରିଜ ତଳେ ଏବେ ଦବି ରଖିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। କାରଣ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ହେଉଛି କି ଏ ବ୍ରିଜ ଉପରେ କାମ, ବ୍ରିଜରେ କାମ ଚାଲିଥିଲା, କଂକ୍ରିଟ କରା, ବ୍ରିଜର କଂକ୍ରିଟ କାମ ଚାଲିଥିଲା, ବ୍ରିଜ ଉପରେ କିଛି ଲେବର କାମ କରୁଥିଲେ। ପାଖାପାଖି ଲୋକଙ୍କ କହିବା କଥା 30ରୁ ଉର୍ଦ୍ଧ୍ୱ। ତେବେ ସେ କେତେ ସତ ସେଟା ତ ଜଣାପଡ଼ିନି, କିନ୍ତୁ ସେଇ ସମୟରେ ହିଁ ବ୍ରିଜଟା ଭୁଶୁଡ଼ି ପଡ଼ିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ଯେଉଁମାନେ ବ୍ରିଜ ତଳେ ଦବି ହେଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ବା ସେମାନଙ୍କ ଅବସ୍ଥା କ'ଣ ରଖିଛି। ମୃତାହତଙ୍କ ସଂଖ୍ୟା ଯାହା ଆଶଙ୍କା କରାଯାଉଛି ବଢ଼ିପାରେ ମଧ୍ୟ। ଏବଂ ଲୋକ ଯେଉଁ କୁହା ଅଭିଯୋଗ ଆସୁଛି କି ନିମ୍ନମାନର କାମ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଏବଂ ବର୍ତ୍ତମାନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେତେ ଶୀଘ୍ର ଉଦ୍ଧାର କରାଯିବ, କେତେ ଶୀଘ୍ର ଲୋକମାନେ ଯେଉଁମାନେ ଫସି ଅଛନ୍ତି। ଆପଣ ଏଇଠୁ ଅନୁମାନ କରାଯାଇ ପାରୁଥିବ କି ପାଖାପାଖି 40 ଫୁଟର ଲମ୍ବାର ଏ ଯେଉଁ ବ୍ରିଜ ଏବଂ ତାହା 30 ଫୁଟ ଉଚ୍ଚରୁ ଖସି ପଡ଼ିଛି। ଏବଂ ଆ ତଳେ ଏବେ ବି ଏ କଂକ୍ରିଟ ତଳେ କେବେ ବି କିଛି ଲୋକ ଏବେ ବି ଭୁଷୁଡ଼ିକି ମାନେ ଦବିକି ରଖିଛନ୍ତି। NHAI ପକ୍ଷରୁ ଏ ବ୍ରିଜ କରାଯାଉଥିଲା ଏବଂ ବର୍ତ୍ତମାନ କ୍ରେନ୍ ସହାୟତାରେ ଏଗୁଡ଼ାକୁ କଢ଼ାଯାଉଛି ଏବଂ ଏଗୁଡ଼ା କଢ଼ାଯିବା ପରେ ହିଁ, ଏସବୁ କଢ଼ାଯିବା ପରେ ହିଁ କୁହାଯାଇପାରିବ କି ନିହାତି ଭାବରେ ଏସବୁ କଢ଼ାଯିବା ପରେ ହିଁ ଜଣାପଡ଼ିବ ମାନେ କେତେ ମୃତାହତ ସଂଖ୍ୟା ଆହୁରି ବଢ଼ିବ କି କମିବ। ତେଣୁ ନିହାତି ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ, କିଛି କ'ଣ ଦେଖିଲେ କ'ଣ?
ଏଠି ପୁରା ଘଟିଆ ରଡ୍ ଆଉ ଘଟିଆ ସିମେଣ୍ଟରେ କାମ ହଉଥିଲା। ବ୍ରିଜ 5, 7, 10 ବର୍ଷ ହେଲାଣି କାମ ବନ୍ଦ, ସରୁନି ତାଙ୍କର। ଆଜି ପରିସ୍ଥିତି ଦେଖୁଛନ୍ତି, ଆ ତଳେ ବହୁତ ଲୋକ ମରିଛନ୍ତି, ପଥଚାରୀ ବି ବହୁତ ମରିଛନ୍ତି। ଆଉ ସେଥିପାଇଁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମର
ଟୋଟାଲି କାମ ବନ୍ଦ କରାଯାଉ। ନବୀନ ସରକାର ପୁରା ବେକାର।
ନିହାତି ଭାବରେ ଆପଣ ଶୁଣୁଛନ୍ତି କୋଉଭଳି ଲୋକ ଅଭିଯୋଗ କରୁଛନ୍ତି କି ଯୋଉ ନିମ୍ନମାନର କାମର କଥା ଅଭିଯୋଗ କରୁଛନ୍ତି। ଏବଂ ନିହାତି ଭାବରେ ବର୍ତ୍ତମାନ ଫାୟାରର ମାନେ ଯୋଉ ଫାୟାରର ଅନ୍ୟ ଗାଡ଼ି ସବୁ ଆସି ପହଞ୍ଚିଲାଣି। ଆପଣ ଦେଖିପାରୁଥିବେ ଲୋକ ଯୋଉ ସଂଖ୍ୟାରେ ଲୋକ ଅଛନ୍ତି ଏଠି ରୁଣ୍ଡ ହେଇକି ଉଦ୍ଧାର ପ୍ରକ୍ରିୟାରେ ଟିକେ ଅସୁବିଧା ହଉଛି, କାରଣ ଲୋକ ଯୋଉ ଜାଗାରେ ବ୍ରିଜ ଭୁଶୁଡ଼ି ପଡ଼ିଛି ସେଇ ଜାଗାକୁ ସମସ୍ତେ ଯିବା ପାଇଁ
ଓକେ ଆଲୋକ, ଆମେ ଚିତ୍ରରେ ଦେଖିପାରୁଛେ ବର୍ତ୍ତମାନ ଫାୟାର ଗାଡ଼ି ମଧ୍ୟ ଆସି ପହଞ୍ଚୁଛି। ଆଲୋକ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହେଉଛି କି ଆପଣ ଯାହା କହୁଛନ୍ତି 30ରୁ 40 ଜଣ କାମ କରୁଥିଲେ, ଅନେକ ଲୋକ ଏବେ ମଧ୍ୟ ଚାପି ହୋଇ ରହିଥିବେ, ସେମାନଙ୍କୁ ଯଦି ତତ୍କ୍ଷଣାତ୍ ଉଦ୍ଧାର କରାଯାଏ ତାହେଲେ ଆମ୍ବୁଲାନ୍ସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛି କି?
ମାନେ ଉଦ୍ଧାର ପ୍ରକ୍ରିୟାରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ସାମାନ୍ୟ ଅସୁବିଧା ହେଉଛି। ତେଣୁ ଲୋକ ଯଦି ଏଇ ସ୍ଥାନରୁ ରୁଣ୍ଡ ମାନେ ନ ହୁଅନ୍ତେ ବା ଟିକେ ଦୂରେଇକି ରହନ୍ତେ ତାହେଲେ ଉଦ୍ଧାର ପ୍ରକ୍ରିୟା ଆହୁରି ତୁରନ୍ତ ହେଇପାରନ୍ତା, ଶୀଘ୍ର ହେଇପାରନ୍ତା। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ କୋଉ ସଂଖ୍ୟାରେ ଲୋକ ଅଛନ୍ତି। ଦୁଇ ଦୁଇଟି କ୍ରେନ୍ ନିୟୋଜିତ କରାଯାଇଛି ଏବଂ ଏଇ ଦୁଇ ଦୁଇଟି କ୍ରେନ୍ ସହାୟତାରେ ସେ ଯୋଉ ଭୁଶୁଡ଼ି ପଡ଼ିଛି, ଯୋଉ ବ୍ରିଜ ଭୁଶୁଡ଼ି ପଡ଼ିଛି, ସେ ଭୁଶୁଡ଼ି ଯାଇଥିବା ବ୍ରିଜକୁ ପ୍ରଥମେ କଢ଼ାଯିବ ଏବଂ ତାପରେ ଯେଉଁମାନେ ତା ତଳେ ଭୁଶୁଡ଼ି ଯୋଉ ବ୍ରିଜ ତଳେ ଯେଉଁମାନେ ଦବି ହେଇକି ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ତେଣୁ ନିହାତି ଭାବରେ ଆପଣ ଏଠୁ ଅନୁମାନ କରୁଥିବେ କି।
ଓକେ ଆଲୋକ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ସେମାନଙ୍କୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା କେତେ ଜଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନେ କେତେ ଗୁରୁତର ଅଛନ୍ତି, କିଭଳି ଚିକିତ୍ସା କରାଯାଉଛି ସେମାନଙ୍କର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ କ୍ୟାପିଟାଲ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି କି କିଛି ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି, କିଭଳି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କ୍ୟାପିଟାଲ ହସ୍ପିଟାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ କେତେ ଜଣ ଭର୍ତ୍ତି ଅଛନ୍ତି, ସେମାନେ କେତେ ଗୁରୁତର ଅଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ମୋ ପାଖରେ ଯାହା ସୂଚନା ରହିଛି କି 15ରୁ ଉର୍ଦ୍ଧ୍ୱ ଆହତ ଶ୍ରମିକମାନେ ଆସିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ତା ସହିତ ଗୋଟିଏ ନାବାଳିକା ମଧ୍ୟ ରହିଛି, ଯେଉଁଟାକି 8ରୁ 10 ବର୍ଷ ଭିତରେ ନାବାଳିକା, ସିଏ ମଧ୍ୟ ଆହତ ହୋଇକି ଆସିଛନ୍ତି। ଆଉ ଜଣେ ଯୁବକ ମଧ୍ୟ ମୃତ ହୋଇଛନ୍ତି ବୋଲି ଯାହା ଯେହେତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସୂଚନା ମିଳିନାହିଁ ବା ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ଯେଉଁ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ, ସେ ପରୀକ୍ଷା ସେ କହିଲେ ଯେ ଏଇ ବ୍ୟକ୍ତି ଜଣକ ମୃତ ହୋଇଛନ୍ତି ବା ଘୋଷଣା କରିଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରକାଶ କରିନାହାନ୍ତି। ତାଙ୍କଠୁ ସୂଚନା ଯାହା ମିଳିଛି, ଯେଉଁ ଯୁବକ ଜଣକ ଆସିଛନ୍ତି ତାଙ୍କ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଛି ଏବଂ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଯାଇଛି। ଏବଂ ଆଉ ଯେଉଁ ଶ୍ରମିକମାନେ ସେଠାରେ ନିୟୋଜନ ଥିଲେ ବା ଯେଉଁଟା କାର୍ଯ୍ୟ କରୁଥିଲେ ବା ଯେଉଁ ଢଳେଇ ପଡ଼ୁଥିଲା, ଯେଉଁ ଢଳେଇରେ ଯେଉଁମାନେ ଶ୍ରମିକମାନେ ନିୟୋଜିତ ଥିଲେ ସେମାନଙ୍କ ମଧ୍ୟରେ ଅନେକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଆସିକି ଏଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଯାଇଛି। 108 ଆମ୍ବୁଲାନ୍ସ ଏବଂ ଯେଉଁ PCR ଭ୍ୟାନ୍ରେ ଯୋଗେ ସେମାନଙ୍କୁ ଆଣିକି ଏଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଯାଇଛି ଏବଂ ତାକୁ ଚିକିତ୍ସା ଚାଲିଛି ଏବଂ ପ୍ରାଥମିକତା ଭାବରେ ତାଙ୍କର ଚିକିତ୍ସା ଦିଆଯାଉଛି, ପ୍ରାଧାନ୍ୟ ଦେଇକି ତାଙ୍କୁ ଚିକିତ୍ସା କରାଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 15 ଉର୍ଦ୍ଧ୍ୱ ଶ୍ରମିକମାନେ ଆସିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମଧ୍ୟରେ ରହିଛନ୍ତି ଜଣେ ନାବାଳିକା, ସିଏ ମଧ୍ୟ ସେଠି ବୁଲାବୁଲି କରୁଥିଲେ କି କୌଣସି ତାଙ୍କ ଘରକୁ।
କାମ କରୁଥିଲେ, ଦାୟିତ୍ୱରେ ଥିଲେ, ତାଙ୍କ ଇଞ୍ଜିନିୟରମାନଙ୍କ ସହିତ କଥା ହେଇସାରିଲେଣି। କାରଣଟା ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବାକୁ ଚାହିଁଲି। ସେମାନଙ୍କ କହିବା କଥା, ଆଜି ଏଇଟା ସ୍ଲାବ୍ ପଡ଼ୁଥିଲା, ତା ତଳେ ଯେଉଁ ସେଣ୍ଟ୍ରିଂ ସପୋର୍ଟଟା ଥିଲା ସେଇଟାରେ ସେ ଆଡ଼ମିଟ୍ କରୁଛନ୍ତି ଯେ କିଛି ୱିକ୍ ଜାଗା ଥିଲା, ଯାହାଫଳରେ କି ସେଇଟା ହଠାତ୍ କିନି ଭୁଷୁଡ଼ି ପଡ଼ିଲା। ଆଜି କାମ ଚାଲିଥିଲା, ତେଣୁକରି ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି ୟା ତଳେ କିଛି ଲୋକ ଥାଇପାରନ୍ତି।
ଆଜ୍ଞା,
ହଁ, ଯିଏ ତ ଥିବେ, ଯିଏ ଥିବେ ସିଏ ଆଉ କ'ଣ ଥିବେ କି? ତେଣୁକରି ୟାକୁ କଢ଼ା ନହେଲା ପର୍ଯ୍ୟନ୍ତ
ଏ କାମ ବ୍ରିଜ କାମ କିଏ କରୁଥିଲା ପ୍ରକୃତରେ? ଏଟା NHAI କରୁଥିଲେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର
ପ୍ରକୃତରେ Division 4 R&B R&B division 4।
R&B?
ମୁଁ ତାଙ୍କ ଏକ୍ଜିକ୍ୟୁଟିଭଙ୍କ ସହିତ ମଧ୍ୟ କଥା ହେଇସାରିଲିଣି। ନିର୍ଦ୍ଦିଷ୍ଟ ଭାବରେ
ଆପଣ କହିବେନି କି ଗୋଟେ ନିମ୍ନମାନର କାମ ହଉଥିଲା ଯେତେବେଳେ ଏତେ ବଡ଼?
ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ କିଛି ୱିକ୍ ପଏଣ୍ଟ ଥିଲା ଯାହାଫଳରେ କି ଗଳିଛି, ନହେଲେ କାହିଁକି ଗଳିଥାନ୍ତା?
ଆଜ୍ଞା,
ଏଇଟା ସ୍ୱୀକାର କରାଯିବ ଯେ କିଛି ମାତ୍ରାରେ ୟାଙ୍କର ଯେଉଁ ସପୋର୍ଟଟା ଥିଲା, ସେଣ୍ଟ୍ରିଂ ସପୋର୍ଟ, ଇଏ ଠିକ୍ ଭାବରେ କରିନଥିଲେ, ଯାହାଫଳରେ କି ଗଳି ପଡ଼ିଲା।
କଣ ଗୋଟେ କାର୍ଯ୍ୟାନୁଷ୍ଠାନ ହବା ଦରକାର ନାହିଁ ଏଠି?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିରେ ଜନସାଧାରଣଙ୍କ, ସାଧାରଣ ଲୋକଙ୍କର ଜୀବନ କଥା ଏବଂ ଏଇଟା ଭବିଷ୍ୟତ ପାଇଁ ସଦାବେଳ ପାଇଁ କାମ କରିଥାନ୍ତା। ଭବିଷ୍ୟତରେ ଆହୁରି କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା ଯଦି, ଆଉ ଅଧିକା କ୍ଷୟକ୍ଷତି ହେଇଥାନ୍ତା।
ଏଟା ତାହେଲେ ଆପଣ କହିବେ NHAI ନୁହେଁ, R&B division 4।
R&B, ମୋର ଜାଣିବାରେ R&B division କରୁଥିଲା। R&B ଡିଭିଜନର ଅଫିସର ମାନେ ମଧ୍ୟ ଏଇଠି ଉପସ୍ଥିତ ଥିବେ, ତାଙ୍କୁ ପଚାରନ୍ତୁ।
ନିହାତି ଭାବରେ ଆମେ R&B ଡିଭିଜନର ଅଧିକାରୀଙ୍କ ସହିତ ନିହାତି ଭାବରେ ତାଙ୍କୁ ପଚରାଉଚରା କରି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅପରେସନ ଚାଲିଛି ଏବଂ ଅପରେସନ ଚାଲିଛି। ଘଟଣାସ୍ଥଳରେ କଂଗ୍ରେସର ନେତାମାନେ ମଧ୍ୟ ପହଞ୍ଚିଛନ୍ତି। କ'ଣ ଆପଣ କହିବେ ଗୋଟେ,
ଏ ଅପରେସନ ଠିକ ହଉନି, କେମିତି କଢା ହବା ବ୍ୟବସ୍ଥା କର। ଖାଲି ପାଣି ପକେଇଦେଲେ ହବ? ଖାଲି ପାଣି ପକେଇଦେଲେ ହବ? କେମିତି କାଢିବ? 5ଟା ଲୋକ ତା ଭିତରେ ଅଛନ୍ତି, କେମିତି ବାହାରିବେ? କେହି ଅଫିସର ନାହାନ୍ତି, ଏ ଛୋଟିଆ ଅଫିସର।
ଆପଣ କହିବେ କି ଏଇଟା ଗୋଟେ ନିମ୍ନମାନର ସମ୍ପୂର୍ଣ୍ଣ ଗୋଟେ ବଡ଼ ଧରଣର ବିଭ୍ରାଟ?
ଏକଦମ ବିଭ୍ରାଟ ଯାହାକୁ କୁହାଯାଏ, ଜୀବନ ଚାଲି ଯାଉଛି ଲୋକଙ୍କର। ଆକୁ କେମିତି ଉଠିବ ତା ବ୍ୟବସ୍ଥା କର। ପାଣି ପକେଇଲେ ହବନି, ଖାଲି ପାଣି ପକେଇଲେ ହବନି, କେମିତି ଉଠେଇବା, ସେ ଲୋକଙ୍କୁ ବଞ୍ଚେଇବା ତା ବ୍ୟବସ୍ଥା କରାଯାଉ।
କାର୍ଯ୍ୟାନୁଷ୍ଠାନ ହବା ଦରକାର।
ନିହାତି ଦ୍ରୁତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଆପଣ ଶୁଣୁଥିଲେ ଯୋଉଠି ରାଜନେତାମାନେ ସିଧାସଳଖ କହୁଛନ୍ତି ଗୋଟେ ନିମ୍ନମାନର କାମ ହେଇଛି, ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସୁଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିହାତି ଭାବରେ, ଯୋଉଠି ଲୋକ କହୁଛନ୍ତି R&B, ମାନେ ଏବେ ବିଧାୟକ କହୁଥିଲେ R&B division 4ର ଏ କାମ। ତେଣୁ ଆମେ ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା ଏବଂ ଯେଉଁମାନେ ଅଧିକାରୀ ଏଠି ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ନିହାତି ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଦେଖନ୍ତୁ କୋଉଭଳି ଭାବରେ ଅପରେସନ ଚାଲିଛି। ବର୍ତ୍ତମାନ ପାଣି ପକାଯାଉଛି, ଯେଉଁ କଂକ୍ରିଟ କାମ ଚାଲିଥିଲା ସେ କଂକ୍ରିଟ କାମ ପରେ ବର୍ତ୍ତମାନ ପାଣି ପକାଯାଉଛି, ଯେହେତୁ ସେଗୁଡ଼ିକ ଯେମିତି ଶୁଖି ନଯିବ, ସେଗୁଡ଼ିକ ଯେମିତି ହାର୍ଡ ନ ହେବ ଏବଂ ଅପରେସନରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ଦୁଇଟି କ୍ରେନ୍, ଫାୟାର ଅଫିସର ଏମାନେ ନିୟୋଜିତ ହୋଇଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ସହଯୋଗ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ଯେଉଁ ବ୍ରିଜ ତଳେ ଏବେ ବି କିଛି ଲୋକ ଦବି ହେଇ ଅଛନ୍ତି। ଏବେ ବି କିଛି ଲୋକଙ୍କ ଜୀବନ ହୁଏତ ସେମାନେ ବଞ୍ଚିଥାଇ ବି ପାରନ୍ତି। ତେଣୁ ସେଇଥିପାଇଁ ଯୁଦ୍ଧକାଳୀନ ଭିତରେ କାମ କରାଯାଉଛି। କିନ୍ତୁ ଯାହା ଜଣାପଡ଼ୁଛି କି ଯେଉଁ ଅପରେସନ ଆହୁରି ତୀବ୍ର ହେବା କଥା, ଆହୁରି ଜୋରଦାର ହେବା କଥା, କାରଣ ଯେଉଁଭଳି ଭାବରେ ଲୋକ କହୁଛନ୍ତି ତା ତଳେ କିଛି ଲୋକ ଦବି ହେଇକି ଅଛନ୍ତି, ତେଣୁ ଅପରେସନ ଆହୁରି ମାନେ ପୁରା ଗୋଟେ ଭଲ ସୁଚିନ୍ତିତ ଢଙ୍ଗରେ ଏବଂ ଜୋରଦାର ହେବା କଥା। ଏବଂ ଅପରେସନ ବେଳେ ମୁଁ ଭାବୁଛି ମାନେ ଯଦି ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଏଠି ଅଛନ୍ତି ତାଙ୍କୁ ଯଦି ଟିକେ ଦୂରକୁ ଦୂରେଇ ଦିଆଯାଆନ୍ତା, ଅପରେସନ ସ୍ଥଳ ଠାରୁ ଟିକେ ଦୂରେଇ ଦିଆଯାଆନ୍ତା, ତାହେଲେ ଆହୁରି ବି ସ୍ପିଡ୍ ଅପ୍ ହେଇପାରନ୍ତା। କାରଣ ଏଠି ଏକ ତ କଞ୍ଜେଷ୍ଟେଡ୍ ଜାଗା ରଖିଛି, ଦୁଇରେ ଠିକ୍ ସେ ମାନେ ରଡ୍କୁ ରଡ୍ ସହିତ ମାନେ ତାକୁ ଯୋଡ଼ି ହେଇ ରଖିଛି, ତେଣୁ ଏସବୁ ଅସୁବିଧା ହେଉଛି।